ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଧାନ କିଣିବାକୁ କହି ମିଲର ଛୁ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କୋହଲା ପାଗରେ ରାତି ଅନିଦ୍ରା ହୋଇ ଜଗିଛନ୍ତି ଚାଷୀ। 15 ବର୍ଷ ହେଲାଣି ଅନ୍ଧାର କୋଠରୀରେ କଟୁଛି ବନ୍ଦୀ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୃଦ୍ଧ ବୟସରେ ଭେଣ୍ଡିଆ ପୁଅର ସେବା କରୁଛନ୍ତି ବାପା ମା। ପାରାଦୀପ ପୌରାଞ୍ଚଳରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା। ଅଧିକ ଦାମ ଦେଇ ମଧ୍ୟ ହିତାଧିକାରୀଙ୍କୁ ମିଳୁଛି କମ୍ ଜିନିଷ। ଅଭିଯୋଗକୁ ସ୍ୱୀକାର କରୁଛନ୍ତି ଡିଲର, ପ୍ରଶାସନର ଅଣଦେଖା। ଘରୁ ବାହାରିଲେ ନଦୀ, ହୁଲିଆ ଡଙ୍ଗାରେ ଯିବାକୁ ପଡୁଛି 8 କିଲୋମିଟର। 42 ବର୍ଷ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଦଲକି ଓ ପିତାନାଉ ଗାଁ ଲୋକେ। ଜିଲ୍ଲା ଗ୍ରାଉଣ୍ଡ ରିପୋର୍ଟରେ ଦେଖିବା ଦଲକି ଓ ପିତାନାଉ ଗାଁ। ନିଆପାଣି ବାସନ୍ଦ ପରିବାର ମୃତଦେହ ଉଠାଇଲା ବିଜୁ ଯୁବ ବାହିନୀ। ପରିବାର ଲୋକଙ୍କ ଉପସ୍ଥିତିରେ କଲେ ଅନ୍ତିମ ସଂସ୍କାର। ସମାଜ ସେବା ପାଇଁ ବିଜୁ ଯୁବ ବାହିନୀକୁ ପ୍ରଶଂସା କଲେ ବୁଦ୍ଧିଜୀବୀ।